ପଳାସିଆ ଗାଁରେ ଅଛୁ। କିଛି ସମୟ ମଧ୍ୟରେ ତାଙ୍କର ମରଶରୀରରେ ଗାଁରେ ପହଞ୍ଚିବ। ସିଧାସଳଖ ଚିତ୍ର ଦେଖନ୍ତୁ, ଗାଁରେ କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଗାଁରେ ସାହି ପଡ଼ିଶାଠୁ ଆରମ୍ଭ କରି ବନ୍ଧୁବାନ୍ଧବ ଏବଂ ତାଙ୍କର ଘର ଲୋକ ମଧ୍ୟ କାନ୍ଦ ବୋବାଳିରେ ଏଠି ପୁରା ଅଞ୍ଚଳ ଫାଟି ପଡ଼ୁଛି, କାହିଁକିନା ସେ କେବଳ ଭଲ ଜଣେ ଛାତ୍ରୀ ନଥିଲେ, ଗାଁରେ ମଧ୍ୟ ଭଲ ଝିଅ ଥିଲେ। ତାକୁ ନେଇକି ଏଠି ଲୋକାରଣ୍ୟ ମଧ୍ୟ ହେବାରେ ଲାଗିଛି। ଉତ୍ତେଜନା ପରିସ୍ଥିତି ସୃଷ୍ଟି ମଧ୍ୟ ପୁଲିସ ମଧ୍ୟ ମୁତୟନ କରାଯାଇଛି, ଯେହେତୁ କିଛି ସମୟ ମଧ୍ୟରେ ତାଙ୍କର ମରଶରୀର ପହଞ୍ଚିବ। ଆଜ୍ଞା, ଏଇ ଗାଁର ଝିଅ, ଆପଣ ବି ଏଇ ଅଞ୍ଚଳର ଲୋକ, କେମିତି ଥିଲା ଝିଅଟି? ଯେ ମରିବା ପଛ କାରଣ କ'ଣ ଭାବୁଛନ୍ତି ଆପଣ?
ଝିଅଟି ଅତ୍ୟନ୍ତ ସୁଦୃଢ଼ ମାନସିକତାର ଥିଲା। କେବଳ ସେ ନିଜ ପାଇଁ କିମ୍ବା ନିଜ ପରିବାର ପାଇଁ ବଞ୍ଚୁନଥିଲା। ଛାତ୍ର ଅବସ୍ଥାରୁ ସେ ସାମାଜିକ ବ୍ୟବସ୍ଥାରେ ଥିଲା। ସମାଜରେ ଲୋକମାନଙ୍କୁ କେମିତି ଭାବରେ ସଚେତନ କରାଯାଏ, ବିଶେଷ କରି ଝିଅ ପିଲାମାନଙ୍କୁ ସଚେତନ କରାଇବାରେ ସେ ଗୋଟେ ଦୃଢ଼ ମନୋବଳ ପ୍ରତୀକ ଥିଲା। ଆଜି ତାର ମୃତ୍ୟୁ ଭୋଗରେଇବାସୀ ନୁହେଁ, ସମଗ୍ର ଓଡ଼ିଶା ନୁହେଁ, ଜାତୀୟ ସ୍ତରରେ ପହଞ୍ଚିଲାଣି। ସୌମ୍ୟଶ୍ରୀ ବର୍ତ୍ତମାନ ଗୋଟେ ମୃତ୍ୟୁ ନୁହେଁ, ଇତିହାସ ହେଇଯାଇଛି। ସେ ଗୋଟେ ସମାଜ ପାଇଁ ପ୍ରେରଣା ଦେଇଗଲା ଯେ ଝିଅ ପିଲା କେମିତି ଭାବରେ ବଞ୍ଚିବାର ଆବଶ୍ୟକତା ଅଛି। ସେ ମରିନାହିଁ, ତାକୁ ମାରି ଦିଆଯାଇଛି। ତାକୁ ପ୍ରଯୋଜିତ ମୃତ୍ୟୁ, ବାଧ୍ୟ କରାଯାଇଛି ମୃତ୍ୟୁ ହେବା ପାଇଁ। ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଭେଟିଲେ, କିନ୍ତୁ ରାଜ୍ୟବାସୀକୁ କହିଲେ ନାହିଁ ସୌମ୍ୟଶ୍ରୀର ନ୍ୟାୟ 7 ଦିନ ଭିତରେ ହେବ ବୋଲି। ଆରେଷ୍ଟ କରି ପ୍ରିନ୍ସିପାଲକୁ, ଏଚ୍ଓଡିକୁ ପଠେଇଛନ୍ତି। ଅନ୍ୟମାନେ ଯେଉଁମାନଙ୍କର ଆଶ୍ରୟ ନେଇଥିଲା ସୌମ୍ୟଶ୍ରୀ, କୁଆଡ଼େ ଗଲେ? ଏସ୍ପି, କଲେକ୍ଟର, ସାଂସଦ, ଏମ୍ଏଲ୍ଏ, ସଚିବ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମାନଙ୍କୁ କ'ଣ ଜଣାଇ ନଥିଲା? ଏମାନେ ଜାଣିକି ଚୁପ୍ କି କାହିଁକି ବସିଥିଲେ? ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ହେବ? ସମସ୍ତ ପ୍ରମାଣ ଭିତ୍ତିକ ତତ୍ତ୍ୱ ଥିଲା ପରେ ବି ରାଜ୍ୟ ସରକାର ମୁହଁ ଖୋଲୁନାହାନ୍ତି କେବେ ନ୍ୟାୟ ମିଳିବ। ଆଉ ନ୍ୟାୟ ପାଇଁ ଡଟ୍ ଡଟ୍ ଛାଡ଼ି ଦେଇ ଯାଉଛନ୍ତି। ଅତୀତରେ କେତେ ନ୍ୟାୟ ମିଳିଛି ଆଉ ସୌମ୍ୟଶ୍ରୀ ପାଇଁ କେତେ ନ୍ୟାୟ ମିଳିବ, ସେ କଥା ମଧ୍ୟ ରାଜ୍ୟ ସରକାର ଜାଣିବା ଦରକାର। ଆମେ ଦାବି କରୁଛୁ ସଚେତନତା ସହିତ, ଏ ଝିଅ ମରିନି, ଏ ଝିଅକୁ ମାରି ଦିଆଯାଇଛି। ଏ ଝିଅର ମୃତ୍ୟୁ ଆଗାମୀ ହଜାର ହଜାର ଲକ୍ଷ ଲକ୍ଷ ଝିଅ ପିଲାଙ୍କ ପାଇଁ ଗୋଟେ ପ୍ରେରଣା। ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ୟାର ତଦନ୍ତ ହୋଇ 7 ଦିନ ଭିତରେ ତାକୁ ନ୍ୟାୟ ପ୍ରଦାନ କରାଯିବ ଏ ଝିଅ ପାଇଁ, ଯାହା ତା ପାଇଁ ଗୋଟେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ହେବ।
କ'ଣ ଷଡ଼ଯନ୍ତ୍ର ଥିଲା କି ଭାବୁଛନ୍ତି?
ଅବଭିୟସଲି ଏ ଘଟଣା ଗୋଟେ ଦିନର ନୁହଁ, 2 ଦିନର ନୁହଁ, ବାରମ୍ବାର କରିଛି। ଶେଷରେ ସେ ଝିଅ ଗଣମାଧ୍ୟମର ମଧ୍ୟ ଆଶ୍ରା ନେଇଛି, ପ୍ରେସମିଟ୍କୁ ଯାଇଛି, ଗଣମାଧ୍ୟମ ଆଗରେ ତା ଆବେଦନକୁ କହିଛି। ତାପରେ ପ୍ରିନ୍ସିପାଲ ରୁମ୍ ଭିତରୁ ଆସିଲା ପରେ ସିଏ ମରୁଛି। ତାହେଲେ ପ୍ରିନ୍ସିପାଲ ହିଁ କହିପାରିବ ଆଉ ରାଜ୍ୟ ପ୍ରଶାସନ ହିଁ କହିପାରିବ, ଜିଲ୍ଲା ପ୍ରଶାସନ ହିଁ କହିପାରିବ ଯେ ସେ ଝିଅର ମୃତ୍ୟୁର କାରଣ କ'ଣ।
ସାଂସଦ କ'ଣ?
ସାଂସଦ ଯାହା ଟିଭିରେ କହୁଛନ୍ତି ଦେଖୁଛନ୍ତି। ଯେତେବେଳେ ପିସିସି ସଭାପତି କହିଲେ, ସାଂସଦ କହିଲେ 1000 ଛେଳି ନା 100 ଛେଳି ସହିତ ସିଂହକୁ ଇଏ କରୁଛନ୍ତି। ସାଂସଦକୁ ସେ ଯେତେବେଳେ ଲେଖିଥିଲା, ସାଂସଦ ତ ବାଲେଶ୍ୱରରେ ରହନ୍ତି। ସେଇଦିନ ସେ ଅଧ୍ୟକ୍ଷକୁ ଆସି କହିଥିଲେ କି? ତା ପ୍ରତିକାର କରିଥିଲେ କି? ସେ ଝିଅ କ'ଣ ମରିବା ପାଇଁ ଚାହୁଁଥିଲା କି? କହୁନାହାନ୍ତି ସାଂସଦ, ତା ମୃତ୍ୟୁର କାରଣ କ'ଣ, କୋଉ ଷଡ଼ଯନ୍ତ୍ରରେ ସେ ମରିଛି, ସାଂସଦ ସେ କଥା କହୁନାହାନ୍ତି। କେମିତି ନ୍ୟାୟ ମିଳିବ ସାଂସଦ ମଧ୍ୟ କହନ୍ତୁ। ସାଂସଦ କହନ୍ତୁ, କେବଳ ଜେଲକୁ ଫରୱାର୍ଡ କରିବା ଏଇଟା ସୌମ୍ୟଶ୍ରୀ ପାଇଁ ନ୍ୟାୟ ନା ଆଉ କ'ଣ ଅଛି? ସୌମ୍ୟଶ୍ରୀ ତାର ନ୍ୟାୟ ପାଇଁ ଆଉ କୋଉ ପାହାଚକୁ ଟଚ୍ କରିଥାନ୍ତା, ସେ କଥା ମଧ୍ୟ ସାଂସଦ କହନ୍ତୁ।